ନମସ୍କାର, ଜିଲ୍ଲା ଖବର ସହିତ ମୁଁ ଜ୍ୟୋତି। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଛତିଶା ନିଯୋଗର ନିଷ୍ପତ୍ତି, 16ରେ ଖୋଲିବ ଜଗମୋହନ। ନୟାଗଡ଼ରେ ଏନକାଉଣ୍ଟର, ଏନକାଉଣ୍ଟରରେ କୁଖ୍ୟାତ ଡକାୟତ ସୂର୍ଯ୍ୟମଣି ଆହତ। ମୁନିଗୁଡ଼ାରେ ଆତଙ୍କ ସୃଷ୍ଟି କଲା ମାଓ ପୋଷ୍ଟର, ଲୋକଙ୍କ ମନରେ ଭୟର ବାତାବରଣ। କୈବର୍ତ୍ତଙ୍କ ନିଆରା ଚୈତି ପର୍ବ, ଚୈତ୍ର ପୂର୍ଣ୍ଣିମା ଠାରୁ ପାଳନ କରନ୍ତି ଏ ପର୍ବ। ମୟୂରଭଞ୍ଜରେ ଆରମ୍ଭ ହେଲା ୱାର୍ଲଡ ଅନ୍ ହ୍ୱିଲ୍ସ। ଛତିଶା ନିଯୋଗର ନିଷ୍ପତ୍ତି, 16ରେ ଖୋଲିବ ଜଗମୋହନ। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି, 16 ସୁଦ୍ଧା ଖୋଲିବ ଜଗମୋହନ। ଓଡ଼ିଶା ହାଇକୋର୍ଟ ଜଗମୋହନ ଖୋଲାଯିବା ନେଇ ଶ୍ରୀମନ୍ଦିର ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦେବା ପରେ ଗୁରୁବାର ସନ୍ଧ୍ୟାରେ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ ବସିଛି। ଆସନ୍ତା 16 ତାରିଖରେ ଜଗମୋହନ ଖୋଲାଯିବା ନେଇ ଏହି ବୈଠକରେ ନିଷ୍ପତ୍ତି ହୋଇଛି। ମାତ୍ର ଗର୍ଭଗୃହ କଟକଣା ଉପରେ ପୁରୀ ଜିଲ୍ଲାପାଳ ଓ ମନ୍ଦିର କମିଟି ଓ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। Bureau report, Odisha mobile TV. ନୟାଗଡ଼ରେ ଏନକାଉଣ୍ଟର, କୁଖ୍ୟାତ ଡକାୟତ ସୂର୍ଯ୍ୟମଣି ଆହତ।
ଖୋର୍ଦ୍ଧା ନୟାଗଡ଼ ପୋଲିସର ଛଣଗିରି ଜଙ୍କିଆ ରାସ୍ତାରେ ମିଳିତ ଚଢ଼ାଉ। ନୟାଗଡ଼ ପୋଲିସର ଏନକାଉଣ୍ଟରରେ କୁଖ୍ୟାତ ଡକାୟତ ସୂର୍ଯ୍ୟମଣି ଛୋଟରାୟ ଓରଫ ଚିଲ୍ଲୁ ଆହତ। ତାର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ସୂଚନା ମିଳିଛି। ତେବେ ସୂର୍ଯ୍ୟମଣିକୁ ପୋଲିସ କେଉଁ ଡାକ୍ତରଖାନାକୁ ନେଇଛି, ତାହା ଜଣାପଡ଼ିନାହିଁ। ସୂର୍ଯ୍ୟମଣି ରଣପୁର ସାରଙ୍ଗଧର ବ୍ୟାଙ୍କ ଡକାୟତିରେ ସମ୍ପୃକ୍ତ ଥିବା ସୂଚନା ମିଳିଛି। ପୋଲିସର ସୂଚନା ମୁତାବକ, ସୂର୍ଯ୍ୟମଣି ଛୋଟରାୟ ନାମରେ ବିଭିନ୍ନ ଥାନାରେ ମାମଲା ରହିଛି। ରଣପୁର ଥାନା ସାରଙ୍ଗଧରପୁର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଡକାୟତି ସହ କାମାକ୍ଷାନଗର ଯଶୋବନ୍ତ ପରିଡ଼ା ହତ୍ୟାକାଣ୍ଡ ଘଟଣା ଓ 2016ରେ ବୈଦେଶ୍ୱର ଥାନାରେ କାର୍ଯ୍ୟରତ ପୋଲିସ ଉପରକୁ ଗୁଳିମାଡ଼ ମଧ୍ୟ କରିଥିଲା। ଏହା ବ୍ୟତୀତ ସୁନାଖେଳା ପେଟ୍ରୋଲ ପମ୍ପ ମାଲିକକୁ ଗୁଳିମାଡ଼ ମଧ୍ୟ କରାଯାଇଥିବା ପୋଲିସ ସୂଚନା ଦେଇଛି। ଖୋର୍ଦ୍ଧାରୁ ବିକ୍ରମ କେଶରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୁନିଗୁଡ଼ାରେ ଆତଙ୍କ ସୃଷ୍ଟି କରିଛି ମାଓ ପୋଷ୍ଟର, ଲୋକଙ୍କ ମନରେ ଭୟର ବାତାବରଣ। ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ପାତ୍ରପଡ଼ା ଗ୍ରାମରେ ମାଓ ପୋଷ୍ଟର ଲଗାଯାଇଛି। ଘଟଣାସ୍ଥଳରେ ମୁନିଗୁଡ଼ା ପୋଲିସ ପୋଷ୍ଟରକୁ ଜବତ କରିଛି। ପାତ୍ରଗୁଡ଼ା ଗ୍ରାମର ଗ୍ରାମ ପଞ୍ଚାୟତ ଅଫିସ ପାଖରେ ଥିବା ପାଞ୍ଚଟି ବଡ଼ ବଡ଼ ଗଛରେ ଏହି ମାଓ ପୋଷ୍ଟର ଲାଗିଥିବା ଦେଖାଯାଇଥିଲା। ବର୍ତ୍ତମାନ ଏହି ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହି ପୋଷ୍ଟରରେ ଡିଭିଏଫ୍ ଯବାନଙ୍କ ହତ୍ୟାର କାରଣ ଦର୍ଶାଇଛନ୍ତି ମାଓବାଦୀ। ଏହା ସହିତ କୁନ୍ଦୁଲି ଗଣଧର୍ଷଣ ଓ ହତ୍ୟା, ନିୟମଗିରି ଜନ ଆନ୍ଦୋଳନକୁ ଦମନ କରିବା ପାଇଁ ବେଦାନ୍ତ କମ୍ପାନୀ ହାତରେ ନିୟମଗିରିକୁ ଟେକି ଦେବାର ଶ୍ୱେତ ଆତଙ୍କ ଇତ୍ୟାଦି ସ୍ଥାନ ପାଇଛି। ଏହା ପୋଲିସକୁ ଏକ ବଡ଼ ଧରଣର ଚ୍ୟାଲେଞ୍ଜ ଏବଂ ମାଓବାଦୀଙ୍କ ଉପସ୍ଥିତି ଜାହିର କରିବାରେ ସରକାରଙ୍କ ବିରୁଦ୍ଧରେ ବନ୍ଦର ଅଧିକାର ସାବ୍ୟସ୍ତ କରିଛନ୍ତି ମାଓବାଦୀ। ମୁନିଗୁଡ଼ାର କୁଶ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୈବର୍ତ୍ତଙ୍କ ନିଆରା ପର୍ବ ଚୈତି ପର୍ବ, ଯାହା ଆରମ୍ଭ ହୁଏ ଚୈତ୍ର ପୂର୍ଣ୍ଣିମା ଠାରୁ।
ଚୈତ୍ର ମାସ ପୂର୍ଣ୍ଣିମା ଠାରୁ କୈବର୍ତ୍ତମାନେ ପାଳନ କରନ୍ତି ଚୈତି ପର୍ବ। ଏ ପର୍ବରେ ଥାଏ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ଗାଥା। ମାତ୍ର ଆଜିର ଆଧୁନିକତାରେ ଲୋପ ପାଇବାରେ ବସିଛି ଏ ପରମ୍ପରା। ଏହାକୁ ଉଜ୍ଜୀବିତ କରି ରଖିବା ପାଇଁ ପାରାଦୀପ ପୂର୍ବ ତୈଳ ବିଶୋଧନାଗାର ଶ୍ରମିକ ସଂଘ ଆନୁକୂଲ୍ୟରେ ପାରାଦୀପର ଜିରୋ ପଏଣ୍ଟଠାରେ ଆୟୋଜନ କରାଯାଇଥିଲା ଏ ଚୈତି ପର୍ବ, ଯାହା ସାଧାରଣ ଲୋକଙ୍କୁ ଏକ ଭିନ୍ନ ଅନୁଭବ ଦେଇଥିଲା। ଘୋଡ଼ା ନାଚ ପରମ୍ପରା କୈବର୍ତ୍ତମାନଙ୍କର ଏକ ବଡ଼ ପର୍ବ। ପାରାଦୀପର ଜିରୋ ପଏଣ୍ଟଠାରେ ଆୟୋଜିତ ହୋଇଥିବା ଏ ମହୋତ୍ସବରେ ଦୁଇଟି ଜିଲ୍ଲାର ଶହ ଶହ କୈବର୍ତ୍ତମାନେ ଏକାଠି ହେବା ସହ ଏ ପାରମ୍ପରିକ ନୃତ୍ୟ ପରିବେଷଣ କରିଥିଲେ। ପାରାଦୀପରୁ ସୁମନ ସାଇଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ଆରମ୍ଭ ହେଲା ୱାର୍ଲଡ ଅନ୍ ହ୍ୱିଲ୍ସ। କମ୍ପ୍ୟୁଟରରେ ପଢ଼ିବାର ସୁଯୋଗ ପାଇବେ ଆଦିବାସୀ ପିଲା। ରାଜ୍ୟର ବିଭିନ୍ନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କମ୍ପ୍ୟୁଟର ଏବଂ ଇଣ୍ଟରନେଟ୍ ଶିକ୍ଷାର ପ୍ରସାର ସହିତ ତୃଣମୂଳ ସ୍ତରରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ସାମିଲ କରିବା ପାଇଁ ସରକାରଙ୍କ ପକ୍ଷରୁ ମୟୂରଭଞ୍ଜରେ ଆରମ୍ଭ ହୋଇଛି ୱାର୍ଲଡ ଅନ୍ ହ୍ୱିଲ୍ସ ସେବା। ଜିଲ୍ଲାର ବିଭିନ୍ନ ବ୍ଲକ ଭ୍ରମଣ କରିବାକୁ ଥିବା ଏହି ଡିଜିଟାଲ ବସ୍ରେ ରହିଛି 20ଟି କମ୍ପ୍ୟୁଟର ସହିତ ଗୋଟିଏ ବଡ଼ ଏଲ୍ସିଡି, ଯାହାଦ୍ୱାରା ଏକ ସଙ୍ଗରେ 20 ଜଣ ଛାତ୍ରଛାତ୍ରୀଙ୍କୁ କମ୍ପ୍ୟୁଟର ଏବଂ ଇଣ୍ଟରନେଟ୍ରେ ଶିକ୍ଷା ପ୍ରଦାନ କରାଯିବାର ସୁଯୋଗ ରହିଛି। ଗ୍ରାମାଞ୍ଚଳରେ କମ୍ପ୍ୟୁଟର ଏବଂ ଇଣ୍ଟରନେଟ୍ ସେବାକୁ ପହଞ୍ଚାଇବା ସହିତ ଛାତ୍ରଛାତ୍ରୀମାନଙ୍କୁ ଏ ଦିଗରେ ଦକ୍ଷ ଏବଂ କୁଶଳୀ କରାଇବା ପାଇଁ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ଜଣାପଡ଼ିଛି। ଏହି ସେବା ଦ୍ୱାରା ଜିଲ୍ଲାର ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପକୃତ ହେବା ସହିତ କମ୍ପ୍ୟୁଟର ଏବଂ ଇଣ୍ଟରନେଟ୍ ଶିକ୍ଷାର ପ୍ରସାର ସହିତ ଏହି ସେବା କ୍ଷେତ୍ରରେ ପାରଦର୍ଶିତା ଲାଭ କରିପାରିବ ବୋଲି ମୟୂରଭଞ୍ଜ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
এই କାର୍ଯ୍ୟକ୍ରମଟି ହେଉଛି ପ୍ଲାନ୍ ଇଣ୍ଡିଆ, ଇଡିଆଇ, ଏଚ୍ପି ଏବଂ ସିୱାଇଏସ୍ଡିର ଜଏଣ୍ଟ ଭେଞ୍ଚର ହେଉଛି। ମୂଳ ଲକ୍ଷ୍ୟ ରହୁଛି ପିଲାମାନଙ୍କୁ କେମିତି କମ୍ପ୍ୟୁଟର ଲିଟରେଟ୍ କରିବା। ଆଜିକାଲି ଆପଣମାନେ ଜାଣିଥିବେ, ଇଭେନ୍ ପରୀକ୍ଷା ବି ଆଜିକାଲି ଅନଲାଇନ୍ରେ ସବୁ ହେଉଛି, କିନ୍ତୁ ପିଲାମାନେ ସେଇଟା ଜାଣିପାରୁନାହାନ୍ତି। ତେଣୁ ପିଲାମାନଙ୍କ ଭିତରୁ କେମିତି ଭୟକୁ ଦୂର କରିବା ଏବଂ ପିଲାମାନଙ୍କୁ କମ୍ପ୍ୟୁଟର ଲିଟରେସି ପ୍ରତି କେମିତି ସଚେତନ ସୃଷ୍ଟି କରିବା, ଏଇଟା ହେଉଛି ମୂଳ ଲକ୍ଷ୍ୟ।
Bureau report, Odisha mobile TV. Khordha Hyundai showroom ନିକଟରେ ଘଟିଛି ଏକ ମର୍ମନ୍ତୁଦ ଦୁର୍ଘଟଣା।
ଖୋର୍ଦ୍ଧା NH 5 Hyundai showroom ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ ପ୍ରାୟ 6ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କ ଜୀବନ ଏବେ ସଙ୍କଟାପନ୍ନ ଅବସ୍ଥାରେ। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁସାରେ ଖୋର୍ଦ୍ଧାରୁ ଆସୁଥିବା ଏକ ଇଣ୍ଡିଗୋ ଗାଡ଼ି ଡିଭାଇଡର ଉପରେ ଭାରସାମ୍ୟ ହରାଇବାରୁ ଭୁବନେଶ୍ୱରରୁ ଆସୁଥିବା ଏକ ସ୍ୱିଫ୍ଟ ଗାଡ଼ିକୁ ଧକ୍କା ଦେଇଥିଲା। କେବଳ ସେତିକି ନୁହେଁ, ସ୍ୱିଫ୍ଟ ଗାଡ଼ି ପଛରେ ଥିବା ଏକ ଟାଟା ଏସି ଗାଡ଼ି ମଧ୍ୟ ସ୍ୱିଫ୍ଟ କାରକୁ ଧକ୍କା ଦେଇଥିଲା। ଫଳରେ ମଝିରେ ଚାପି ହୋଇ ରହିଥିଲା ସ୍ୱିଫ୍ଟ କାର୍। ଏ ଦୁର୍ଘଟଣା ଏମିତି ଭୟଙ୍କର ଥିଲା ଯେ ଉଭୟ ଗାଡ଼ି ଭାଙ୍ଗି ଚୁରମାର ହୋଇଯାଇଥିଲା। ତେବେ ସ୍ୱିଫ୍ଟ ଗାଡ଼ି ମଧ୍ୟରେ ବାପା ମାଙ୍କ ସହ ଏକ 3 ବର୍ଷର ଛୋଟ ଝିଅ ମଧ୍ୟ ଥିଲା। ଏ ଦୁର୍ଘଟଣା ପରେ ଜାତୀୟ ରାଜପଥରେ ପ୍ରବଳ ଭିଡ଼ ଜମିଥିଲା। ଏକ ଘଣ୍ଟା ପର୍ଯ୍ୟନ୍ତ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ତେବେ ଘଟଣାର କିଛି ସମୟ ପରେ 108 ଆମ୍ବୁଲାନ୍ସ ଆସି ଯାତ୍ରୀଙ୍କୁ ସେଠାରୁ ଉଦ୍ଧାର କରି ସମ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିଲା। ତେବେ ତମାଣ୍ଡୋ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, Odisha mobile TV.
ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ଛତିଶା ନିଯୋଗର ନିଷ୍ପତ୍ତି, 16ରେ ଖୋଲିବ ଜଗମୋହନ। ନୟାଗଡ଼ରେ ଏନକାଉଣ୍ଟର, ଏନକାଉଣ୍ଟରରେ କୁଖ୍ୟାତ ଡକାୟତ ସୂର୍ଯ୍ୟମଣି ଆହତ। ମୁନିଗୁଡ଼ାରେ ଆତଙ୍କ ସୃଷ୍ଟି କଲା ମାଓ ପୋଷ୍ଟର, ଲୋକଙ୍କ ମନରେ ଭୟର ବାତାବରଣ। କୈବର୍ତ୍ତଙ୍କ ନିଆରା ଚୈତି ପର୍ବ, ଚୈତ୍ର ପୂର୍ଣ୍ଣିମା ଠାରୁ ପାଳନ କରନ୍ତି ଏ ପର୍ବ। ମୟୂରଭଞ୍ଜରେ ଆରମ୍ଭ ହେଲା ୱାର୍ଲଡ ଅନ୍ ହ୍ୱିଲ୍ସ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।